ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ତୁମ୍ଭେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ।
ମୋର କାମକୁ କରା ସରସ।
ମୋର କାମକୁ କରା ସରସ।
ମୋର ମୁଖେ ଦିଅ ଚିର ହରସ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇ ହେ।
ମୋତେ ଏତିକି ଶିଖାଅ ସାଇ ହେ।
ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ।
ଜଳ ସ୍ଥଳ ବନ ଗିରି ଆକାଶ।
ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଘେନ ଦୟା ବହି ମୋର ଗୁହାରି। ଘେନ ଦୟା ବହି ମୋର ଗୁହାରି।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 3 ଜାନୁଆରୀ 1983। ମୁରଲୀର ସାରାଂଶ: ଡବଲ ବିଦେଶୀ ପିଲାମାନଙ୍କ ସହ ବାପଦାଦାଙ୍କର ବାର୍ତ୍ତାଳାପ। ଆଜି ବାପଦାଦା ବିଶେଷ ଡବଲ ବିଦେଶୀ ପିଲାମାନଙ୍କ ସହ ମିଶିବା ପାଇଁ ଆସିଛନ୍ତି। ସବୁ ପିଲାମାନେ ଦୂର ଦୂରରୁ ନିଜ ସୁଇଟ୍ ହୋମ୍, ମିଠା ଘରରେ ପହଞ୍ଚିଗଲେ, ଯେଉଁଠି ସର୍ବପ୍ରାପ୍ତିର ଅନୁଭବ କରିବା ପାଇଁ ସ୍ୱତଃ ବରଦାନ ପ୍ରାପ୍ତ ହେଉଛି। ଏପରି ବରଦାନ ଭୂମିରେ ବରଦାତା ବାବାଙ୍କ ସହ ମିଶିବାକୁ ଆସିଛନ୍ତି। ବାପଦାଦା ମଧ୍ୟ କଳ୍ପ କଳ୍ପର ଅଧିକାରୀ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବାପଦାଦା ଦେଖୁଛନ୍ତି, ଭାରତରେ ସମୀପରେ ରହୁଥିବା କେତେ ଆତ୍ମା ଏପର୍ଯ୍ୟନ୍ତ ତୃଷାର୍ତ୍ତ ହୋଇ ବାବାଙ୍କୁ ଖୋଜି ଚାଲିଛନ୍ତି। କିନ୍ତୁ ସାକାର ରୂପେ ଦୂରରେ ରହୁଥିବା ଡବଲ ବିଦେଶୀ ପିଲାମାନେ ଦୂରରୁ ହିଁ ନିଜ ପିତାଙ୍କୁ ଚିହ୍ନି ଅଧିକାର ପ୍ରାପ୍ତ କରିଛନ୍ତି। ଯେଉଁମାନେ ଦୂରରେ ଥିଲେ ସେମାନେ ସମୀପ ନିକଟକୁ ଆସିଗଲେ ଓ ଯେଉଁମାନେ ନିକଟରେ ଥିଲେ ସେମାନେ ଦୂରକୁ ଚାଲିଗଲେ। ଏପରି ପିଲାମାନଙ୍କର ଭାଗ୍ୟର କମାଲ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଆଜି ବତନରେ ବାପଦାଦା ଡବଲ ବିଦେଶୀ ପିଲାମାନଙ୍କର ବିଶେଷତା ଗୁଡ଼ିକୁ ଦେଖି ଆତ୍ମିକ ବାର୍ତ୍ତାଳାପ କରୁଥିଲେ। ଭାରତବାସୀ ପିଲାମାନଙ୍କର ଏବଂ ଡବଲ ବିଦେଶୀ ପିଲାମାନଙ୍କର ଦୁହିଁଙ୍କର ନିଜ ନିଜର ବିଶେଷତା ଥିଲା। ଆଜି ପିଲାମାନଙ୍କର ବିଶେଷତାର ଗୁଣଗାନ କରୁଥିଲେ। କ'ଣ ତ୍ୟାଗ କଲ ଏବଂ କ'ଣ ଭାଗ୍ୟ ନେଲ? କିନ୍ତୁ ବାପଦାଦା ଏହା ମଧ୍ୟ ଦେଖିଲେ, ପିଲାମାନେ ଚତୁରତା ଦେଖାଇ ବିନା ତ୍ୟାଗରେ ଭାଗ୍ୟ ଜମା କରୁଛନ୍ତି। ସଉଦା କରିବାର ମଧ୍ୟ ପକ୍କା ବେପାରୀ ଅଟନ୍ତି। ପ୍ରଥମେ ପ୍ରାପ୍ତିର ଅନୁଭବ ହେଲା। ଭଲ ପ୍ରାପ୍ତି ଦେଖି ବ୍ୟର୍ଥ କଥାକୁ ତ୍ୟାଗ କଲେ। ତେବେ କ'ଣ ଛାଡ଼ିଲେ ଆଉ କ'ଣ ପାଇଲେ, ତାହାର ଲିଷ୍ଟ ବାହାର କର, ତେବେ କ'ଣ ରେଜଲ୍ଟ ବାହାରିବ। ଗୋଟିଏ ତ୍ୟାଗ କଲେ ଏବଂ ପଦମ ପ୍ରାପ୍ତି କଲେ, ତେବେ ଏହାକୁ ତ୍ୟାଗ କୁହାଯିବ ନା ପ୍ରାପ୍ତି କୁହାଯିବ? ଆମେ ଆତ୍ମାମାନେ ବିଶ୍ୱର ଏପରି ଶ୍ରେଷ୍ଠ ବିଶେଷ ଆତ୍ମା ଅଟୁ, ପ୍ରତ୍ୟକ୍ଷ ବାବାଙ୍କ ସମ୍ବନ୍ଧରେ ଆସିବୁ, ଏପରି କେବେ ଭାବିଥିଲ? ଖ୍ରୀଷ୍ଟିଆନରୁ କୃଷ୍ଣପୁରୀକୁ ଆସିଯିବୁ, ଏଭଳି କେବେ ଭାବିଥିଲ? ଧର୍ମପିତାର ଅନୁସରଣକାରୀ ହୋଇଥିଲ। ଜଡ଼ ବଦଳରେ ଡାଳରେ ଅଟକିଗଲ। ଆଉ ଏବେ ଏହି ବିଭିନ୍ନ ପ୍ରକାରର କଳ୍ପବୃକ୍ଷର ଜଡ଼ ଆଦି ସନାତନ ବ୍ରାହ୍ମଣ ଅର୍ଥାତ୍ ଦେବତା ଧର୍ମର ହୋଇଗଲ, ମୂଳଦୁଆ ହୋଇଗଲ। ଏପରି ପ୍ରାପ୍ତି ତୁଳନାରେ କ'ଣ ତ୍ୟାଗ କଲ? ଅଳ୍ପକାଳର ନିଦ୍ରାକୁ ଜିତିଲ, ନିଦରେ ଶୋଇବା ଛାଡ଼ିଲ ଏବଂ ନିଜେ ସୁନା ଗୋଲ୍ଡ ହୋଇଗଲ। ବାପଦାଦା ଡବଲ ବିଦେଶୀମାନଙ୍କୁ ସକାଳୁ ସକାଳୁ ଉଠି ପ୍ରସ୍ତୁତ ହେବା ଦେଖି ଖୁସି ହେଉଛନ୍ତି। ଆରାମରେ ଯେଉଁମାନେ ଉଠିବା ବାଲା ଏବେ କିପରି ଉଠି ଯାଉଛନ୍ତି। ନିଦକୁ ତ୍ୟାଗ କଲେ। ତ୍ୟାଗ ପୂର୍ବରୁ ଭାଗ୍ୟ ଦେଖି ଅମୃତ ବେଳାରେ ଅଲୌକିକ ଅନୁଭବ କରିବା ପରେ ଏହି ନିଦ କ'ଣ ଲାଗୁଛି? ଖାଦ୍ୟ ପାନୀୟ ଛାଡ଼ିଲ ନା ରୋଗକୁ ଛାଡ଼ିଲ? ଖାଦ୍ୟ ପାନୀୟ ତ୍ୟାଗ କରି ଅର୍ଥାତ୍ କେତେ ରୋଗରୁ ମୁକ୍ତ ହେଲ? ମୁକ୍ତ ହୋଇଗଲ ନା ଆହୁରି ସ୍ୱାସ୍ଥ୍ୟ ସମ୍ପତ୍ତି ଦୁଇଟି ଯାକ ମିଳିଗଲା? ସେଥିପାଇଁ କହିଲି ଯେ ତୁମେ ପକ୍କା ବେପାରୀ ଅଟ। ବିଦେଶୀ ପିଲାମାନଙ୍କର ଆଉ ଗୋଟିଏ ବିଶେଷତା ଦେଖିଲ ଯେ ଯେଉଁଆଡ଼େ ତାଙ୍କର ଭାବନା ଯାଉଛି ବହୁତ ତୀବ୍ର ଗତିରେ ସେଇଆଡ଼େ ହିଁ ଯାଉଛନ୍ତି। ତୀବ୍ର ଗତିରେ ଯିବା କାରଣରୁ ସବୁ ପ୍ରକାରର ପୂରା ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ବହୁତ ବେଗରେ ଚାଲିବା କାରଣରୁ କେବେ କେବେ ଚାଲୁ ଚାଲୁ ଯଦି ମାୟାର ଟିକିଏ ବି ବିଘ୍ନ ଆସୁଛି, ତେବେ ବହୁତ ଜଲ୍ଦି ଘାବରାଇ ଯାଉଛନ୍ତି। ଏହା କ'ଣ ହେଲା? ଏପରି ମଧ୍ୟ ହେଉଛି। ଏପରି ଆଶ୍ଚର୍ଯ୍ୟଜନକ ପରିସ୍ଥିତିରେ ପଡ଼ିଯାଉଛନ୍ତି। ତଥାପି ଲଗନ ମଜବୁତ ହେବା କାରଣରୁ ବିଘ୍ନ ପାରି ହୋଇଯାଉଛି ଏବଂ ଆସନ୍ତା ସମୟ ପାଇଁ ମଜବୁତ ହୋଇଯାଉଛି। ଲକ୍ଷ୍ୟ ପଥରେ ଯିବା ପାଇଁ ମହାବୀର ଅଟ। ନାଜୁକ ଦୁର୍ବଳ ତ ନୁହେଁ ନା? ଘାବରାଇ ଯାଉନାହିଁ ତ? ଡ୍ରାମା ତ ବହୁତ ଭଲ କରୁଛ। ଡ୍ରାମାରେ ମାୟାକୁ ଦୂର କରିବାର ବହୁତ ଭଲ ସାଧନ ପ୍ରସ୍ତୁତ କରୁଛ। ତେଣୁ ଏହି ବେହଦ ଡ୍ରାମା ଭିତରେ ବାସ୍ତବରେ ଏପରି ମହାବୀର ପାର୍ଟଧାରୀ ଅଟ ନା? ସ୍ନେହ ଏବଂ ପରିଶ୍ରମ ଦୁଇଟି ମଧ୍ୟରୁ ସ୍ନେହରେ ରହୁଛ ନା ପରିଶ୍ରମରେ? ସର୍ବଦା ବାବାଙ୍କ ୟାଦରେ ସମାହିତ ରହୁଛ ନା ବାରମ୍ବାର ୟାଦ କରୁଛ ନା ୟାଦ ସ୍ୱରୂପ ଅଟ? ସର୍ବଦା ସାଥିରେ ରହୁଛ ନା? କିପରି ସର୍ବଦା ସାଥିରେ ରହିବୁ, ଏହି ପରିଶ୍ରମ କରିବାରେ ଲାଗିଛ। ବାପ ସମାନ ହେବାବାଲା ସଦା ସ୍ୱରୂପ ରହନ୍ତି। ୟାଦ ସ୍ୱରୂପ, ସର୍ବଗୁଣ ସ୍ୱରୂପ, ସର୍ବଶକ୍ତି ସ୍ୱରୂପ। ସ୍ୱରୂପର ଅର୍ଥ ହେଉଛି ନିଜ ରୂପ ହିଁ ସେହିଭଳି ହୋଇଯାଉ, ଗୁଣ ବା ଶକ୍ତି ଅଲଗା ନ ରହୁ, କିନ୍ତୁ ରୂପରେ ସମାହିତ ହୋଇ ରହୁ। ଯେପରି ଦୁର୍ବଳ ସଂସ୍କାର ବା କୌଣସି ଅବଗୁଣ ବହୁତ କାଳରୁ ସ୍ୱରୂପ ହୋଇଯାଉଛି, ତାକୁ ଧାରଣ କରିବାକୁ କିଛି ପରିଶ୍ରମ କରୁନାହିଁ, କିନ୍ତୁ ନିଜର ପ୍ରକୃତି ଓ ସ୍ୱଭାବର ପରିବର୍ତ୍ତନ ହୋଇଯାଉଛି। ତାକୁ ଛାଡ଼ିବାକୁ ଚାହୁଁଛ, ଅନୁଭବ କରୁଛ, ଏହା ହେବା ଅନୁଚିତ। କିନ୍ତୁ ସେହି ସମୟରେ ନ ଚାହିଁଲେ ବି ସେହି ପ୍ରକୃତି ବା ସ୍ୱଭାବ ସଂସ୍କାର ନିଜ କାର୍ଯ୍ୟ କରିନିଅନ୍ତି, କାରଣ ସ୍ୱରୂପ ଅଟନ୍ତି। ସେହିପରି ସମସ୍ତ ଗୁଣ, ସମସ୍ତ ଶକ୍ତି ନିଜର ସ୍ୱରୂପ ହୋଇଯାଉ। ମୋର ପ୍ରକୃତି ଏବଂ ସ୍ୱଭାବ ବାପ ସମାନ ହୋଇଯାଉ। ଏପରି ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ, ୟାଦ ସ୍ୱରୂପ ହୋଇଯାଉଛି। ଏହାକୁ ହିଁ କୁହାଯାଏ ବାପ ସମାନ। ତେବେ ସମସ୍ତେ ନିଜକୁ ଏପରି ସ୍ୱରୂପରେ ଅନୁଭବ କରୁଛ? ଏହି ଲକ୍ଷ୍ୟ ରଖିଛ ନା? ପାଇବାର ଅଛି ତେବେ ପୂରା ପାଇବ ନା ଅଳ୍ପରେ ରାଜି ହେବ? ଚନ୍ଦ୍ରବଂଶୀ ହେବ ନା ଚନ୍ଦ୍ରବଂଶୀ ରାଜ୍ୟ ବି କିଛି କମ୍ ନୁହେଁ। କେତେ ଜଣ ସୂର୍ଯ୍ୟବଂଶୀ ହେବେ? ଯେଉଁମାନେ ସବୁ ବସିଛନ୍ତି, ସେମାନେ ସୂର୍ଯ୍ୟବଂଶୀ ହେବେ। ରାମଙ୍କର ମହିମା ମଧ୍ୟ କିଛି କମ୍ ନୁହେଁ। ସର୍ବଦା ଶ୍ରେଷ୍ଠ ଉମଙ୍ଗ ଉତ୍ସାହ ରହୁ, ଏହା ହିଁ ଭଲ। ଏବେ ବିଶ୍ୱର ଆତ୍ମାମାନେ ତୁମମାନଙ୍କ ଠାରୁ କ'ଣ ଚାହୁଁଛନ୍ତି, ତାହା ଜାଣିଛ? ଏବେ ପ୍ରତ୍ୟେକ ଆତ୍ମା ନିଜ ପୂଜ୍ୟ ଆତ୍ମାକୁ ପ୍ରତ୍ୟକ୍ଷ ରୂପରେ ପାଇବା ପାଇଁ ଆହ୍ୱାନ କରୁଛନ୍ତି। କେବଳ ବାବାଙ୍କୁ ଡାକୁନାହାନ୍ତି, କିନ୍ତୁ ବାବାଙ୍କ ସାଥିରେ ତୁମେ ପୂଜ୍ୟ ଆତ୍ମାମାନଙ୍କୁ ମଧ୍ୟ ଡାକୁଛନ୍ତି। ପ୍ରତ୍ୟେକ ଭାବୁଛନ୍ତି ଆମର ସମ୍ବାଦଦାତା କୁହ ବା ସନ୍ଦେଶଦାତା କୁହ ଅଥବା ଦେବ ଆତ୍ମା କୁହ, ସେମାନେ ଆସି ଆମକୁ ସାଥିରେ ନେଇଯାଆନ୍ତୁ। ବିଶ୍ୱରେ ଏହି ଆହ୍ୱାନକୁ ପୂରା କିଏ କରିବ? ତୁମେ ପୂଜ୍ୟ ଦେବାତ୍ମାମାନଙ୍କୁ ଅପେକ୍ଷା କରିଛନ୍ତି ଯେ ଆମର ଦେବାତ୍ମା ଆସିବେ, ଆମକୁ ଜାଗ୍ରତ କରିବେ ଆଉ ସାଥିରେ ନେଇଯିବେ। ସେଥିପାଇଁ କ'ଣ ପ୍ରସ୍ତୁତି କରୁଛ? ଏହି କନଫରେନ୍ସ ବା ସମ୍ମିଳନୀ ପରେ ଦେବତାମାନେ ପ୍ରତ୍ୟକ୍ଷ ହେବେ। ଏବେ କନଫରେନ୍ସ ପୂର୍ବରୁ ନିଜକୁ ଶ୍ରେଷ୍ଠ ଆତ୍ମା ରୂପରେ ପ୍ରତ୍ୟକ୍ଷ କରିବା ପାଇଁ ନିଜେ ଏବଂ ସଂଗଠିତ ରୂପରେ ପ୍ରୋଗ୍ରାମ କର। ଏହି କନଫରେନ୍ସ ଦ୍ୱାରା ନିରାଶାରୁ ଆଶା ଅନୁଭବ ହେବା ଦରକାର। ସେହି ପ୍ରଦୀପ ତ ଉଦ୍ଘାଟନରେ ପ୍ରଜ୍ୱଳିତ କରିବ, ନଡ଼ିଆ ଭାଙ୍ଗିବ। ତା ସହ ସବୁ ଆତ୍ମାମାନଙ୍କ ପାଇଁ ଶୁଭ ଆଶାର ଦୀପକ ମଧ୍ୟ ଜାଗ୍ରତ କରିବ। ଲକ୍ଷ୍ୟରେ ପହଞ୍ଚାଇବାର ଶୁଭାରମ୍ଭ ହୋଇଯିବ, ଯେପରି ନଡ଼ିଆ ଭାଙ୍ଗି ଶୁଭାରମ୍ଭ କରୁଛ। ତେଣୁ ବିଦେଶୀ ହୁଅନ୍ତୁ ବା ଭାରତବାସୀ ହୁଅନ୍ତୁ, ଦୁହିଁଙ୍କୁ ମିଶି ଏପରି ପ୍ରସ୍ତୁତି ପୂର୍ବରୁ କରିବାର ଅଛି। ତେବେ ଯାଇ ମହାତୀର୍ଥର ପ୍ରତ୍ୟକ୍ଷତା ହେବ। ପ୍ରତ୍ୟକ୍ଷତାର କିରଣ ବାବାଙ୍କ ଘରୁ ଚତୁର୍ଦିଗରେ ବ୍ୟାପ୍ତ ହେଉ। ଯେପରି କହୁଛ, ଆବୁ ସମଗ୍ର ବିଶ୍ୱ ପାଇଁ ଲାଇଟ୍ ହାଉସ୍ ଅଟେ। ଏହି ଲାଇଟ୍ ଅନ୍ଧକାର ମଧ୍ୟରେ ନୂତନ ଜାଗୃତିର ଅନୁଭବ କରାଇ, ସେଥିପାଇଁ ସବୁ ଆସିଛ ନା କେବଳ ନିଜେ ରିଫ୍ରେଶ ହୋଇ ଚାଲିଯିବ? ସର୍ବ ବ୍ରାହ୍ମଣମାନଙ୍କର ଗୋଟିଏ ସଂକଳ୍ପ, ତାହା ହିଁ କାର୍ଯ୍ୟର ସଫଳତାର ଆଧାର ଅଟେ। ସମସ୍ତଙ୍କୁ ସହଯୋଗ ଦରକାର। ପ୍ରାଚୀରର ଯଦି ଗୋଟିଏ ବି ଇଟା ଦୁର୍ବଳ ରହିଯାଉଛି, ତେବେ ପୂରା ପ୍ରାଚୀରକୁ ହଲାଇ ଦେଇପାରିବ। ସେଥିପାଇଁ ଛୋଟ ବଡ଼ ସବୁ ଏହି ବ୍ରାହ୍ମଣ ପରିବାରର ପ୍ରାଚୀରର ଇଟା ଅଟ। ତେଣୁ ସମସ୍ତଙ୍କୁ ଗୋଟିଏ ସଂକଳ୍ପ ଦ୍ୱାରା କାର୍ଯ୍ୟକୁ ସଫଳ କରିବାର ଅଛି। ସମସ୍ତଙ୍କ ମନରୁ ଏହି ଆବାଜ ବାହାରୁ ଯେ ଏହା ମୋର ଦାୟିତ୍ୱ। ଆଚ୍ଛା, ଯେତେ ପିଲାମାନେ ମନେ ପକାନ୍ତି, ସେତେ ବାବା ମଧ୍ୟ ୟାଦ ପ୍ୟାର ଦେଉଛନ୍ତି। ଆଚ୍ଛା, ଏପରି ସର୍ବଦା ଦୃଢ଼ ସଂକଳ୍ପ କରୁଥିବା, ସଫଳତାର ଜନ୍ମସିଦ୍ଧ ଅଧିକାରକୁ ସାକାରରେ ଆଣୁଥିବା, ସର୍ବଦା ନିଜ ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ରଖି ସମର୍ଥ ରହୁଥିବା, ନିଜର ବିଶେଷତାକୁ ସର୍ବଦା କାର୍ଯ୍ୟରେ ଲଗାଉଥିବା, ସର୍ବଦା ପ୍ରତି କାର୍ଯ୍ୟରେ ବାବାଙ୍କର କାର୍ଯ୍ୟକୁ ନିଜର କାର୍ଯ୍ୟ ବୋଲି ଅନୁଭବ କରୁଥିବା, ସର୍ବ କାର୍ଯ୍ୟରେ ଏପରି ବେହଦ ସ୍ଥିତିରେ ସ୍ଥିତ ରହୁଥିବା ବିଶାଳ ବୁଦ୍ଧି ପିଲାମାନଙ୍କୁ ୟାଦ ପ୍ୟାର ଓ ନମସ୍ତେ। ବ୍ରାଜିଲ ପାର୍ଟିଙ୍କ ସହ ଦେଶ ହିସାବରେ ସବୁଠାରୁ ଦୂରରେ, ପରନ୍ତୁ ହୃଦୟର ସମୀପେ ରହୁଥିବା ଆତ୍ମା ଅଟନା। ନିଜକୁ ସର୍ବଦା ଦୂରରେ ରହି ବାବାଙ୍କ ସାଥିରେ ଅନୁଭବ କରୁଛ ନା? ଆତ୍ମା ଉଡ଼ନ୍ତା ପକ୍ଷୀ ହୋଇ ସେକେଣ୍ଡରେ ବାବାଙ୍କ ବତନରେ ମଧୁବନରେ ପହଞ୍ଚି ଯାଉଛନ୍ତି ନା? ସର୍ବଦା ଭ୍ରମଣ କରୁଛ।
ବାପଦାଦା ପିଲାମାନଙ୍କ ସ୍ନେହକୁ ଦେଖୁଛନ୍ତି ଯେ କେତେ ହୃଦୟରେ ସାକାର ରୂପରେ ମଧୁବନରେ ପହଞ୍ଚିବାର ପ୍ରଯତ୍ନ କରି ପହଞ୍ଚି ଯାଇଛନ୍ତି, ସେଥିପାଇଁ ଅଭିନନ୍ଦନ ଦେଉଛନ୍ତି। ବାପଦାଦା ପରବର୍ତ୍ତୀ ସମୟ ପାଇଁ ସର୍ବଦା ବିଜୟୀ ରୁହ ଏବଂ ସର୍ବଦା ଅନ୍ୟମାନଙ୍କୁ ମଧ୍ୟ ବିଜୟୀ କର, ଏହି ବରଦାନ ଦେଉଛନ୍ତି। ଆଚ୍ଛା, ବରଦାନ: ସର୍ବଦା ପ୍ରତ୍ୟେକ କର୍ମରେ ରୁହାନି ନିଶାର ଅନୁଭବ କରୁଥିବା ଓ କରାଉଥିବା ଖୁସନସିବୀ ହୁଅ। ବିସ୍ତାର: ସଙ୍ଗମ ଯୁଗରେ ତୁମେ ପିଲାମାନେ ସବୁଠାରୁ ବେଶୀ ଖୁସନସିବ, ସୌଭାଗ୍ୟଶାଳୀ ଅଟ। କାରଣ ନିଜେ ଭଗବାନ ହିଁ ତୁମକୁ ପସନ୍ଦ କରିଛନ୍ତି। ତୁମେମାନେ ବେହଦର ମାଲିକ ହୋଇଗଲ। ଭଗବାନଙ୍କ ଡିକ୍ସନାରୀ ବା ଶବ୍ଦକୋଷରେ ହୁ is ହୁ, କିଏ କ'ଣ ଅଟନ୍ତି ରେ ତୁମର ନାମ ଅଛି। ବେହଦର ବାବା ମିଳିଗଲେ, ବେହଦର ରାଜ୍ୟଭାଗ୍ୟ ମିଳିଗଲା, ବେହଦର ସମ୍ପତ୍ତି ମିଳିଗଲା। ଯଦି ଏହି ନିଶା ସର୍ବଦା ରହିବ, ତେବେ ଅତୀନ୍ଦ୍ରିୟ ସୁଖର ଅନୁଭବ ହେବାକୁ ଲାଗିବ। ଏହା ହେଉଛି ବେହଦର ରୁହାନି ନିଶା। ଏହାର ଅନୁଭବ କରିଚାଲ ଓ କରାଇ ଚାଲ, ତେବେ କୁହାଯିବ ଖୁସନସିବୀ। ସ୍ଲୋଗାନ: ସାଧନ ଗୁଡ଼ିକୁ ସେବା ପାଇଁ ବ୍ୟବହାର କର, ଆରାମ ପସନ୍ଦ ହେବା ପାଇଁ ନୁହେଁ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଆତ୍ମା ଲାଇଟ୍ ହାଉସ୍ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ପିଲାମାନେ ସଉଦା କରିବାରେ ମଧ୍ୟ ପକ୍କା ବେପାରୀ ଅଟନ୍ତି। ପ୍ରଥମେ ପ୍ରାପ୍ତିର ଅନୁଭବ ହେଲା। ଭଲ ପ୍ରାପ୍ତି ଦେଖି ବ୍ୟର୍ଥ କଥାକୁ ତ୍ୟାଗ କଲେ। ଦ୍ୱିତୀୟ ନମ୍ବର, ଖାଦ୍ୟ ପାନୀୟ ତ୍ୟାଗ କଲ, ଅର୍ଥାତ୍ କେତେ ରୋଗରୁ ମୁକ୍ତ ହେଲ। ମୁକ୍ତ ହୋଇଗଲ ନା ଆହୁରି ସ୍ୱାସ୍ଥ୍ୟ ସମ୍ପତ୍ତି ଦୁଇଟି ଯାକ ମିଳିଗଲା। ସେଥିପାଇଁ କହିଲି ଯେ ତୁମେ ପକ୍କା ବେପାରୀ ଅଟ। ତୃତୀୟ ନମ୍ବର, ମୋର ପ୍ରକୃତି ଏବଂ ସ୍ୱଭାବ ବାପ ସମାନ ହୋଇଯାଉ। ଏପରି ଗୁଣ ସ୍ୱରୂପ, ଶକ୍ତି ସ୍ୱରୂପ, ୟାଦ ସ୍ୱରୂପ ହୋଇଯାଉଛି। ଏହାକୁ ହିଁ କୁହାଯାଏ ବାପ ସମାନ। ଓମ୍ ଶାନ୍ତି।
ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ, କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର।
ତୁମର କରୁଣା ଅପାର, ତୁମର କରୁଣା ଅପାର। ବ୍ରହ୍ମା ଦେହେ ଆସି ଆବୁ ପର୍ବତେ ରାଜଯୋଗ ଶିଖାଇଲା। ସୁନେଲି ସୁନେଲି ରଙ୍ଗ କିରଣରେ ମଧୁବନ ରଚାଇଲା। ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, ଧନ୍ୟ ଧନ୍ୟ ତୁମ ଏ ଦିବ୍ୟ କର୍ତ୍ତବ୍ୟ, କୋଟି କୋଟି ଉପକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର। ତୁମେ ଶମ୍ଭୁନାଥ ଅନାଥର ନାଥ, ଆମେ ତ ତୁମ ସନ୍ତାନ। ଭକତିର ଫଳ ଝୁଲା ଭରି ଦେଲ, ଦେଇ ଦିବ୍ୟ ବରଦାନ। କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ, କେହି ଆଉ ନାହିଁ ଏହି ବ୍ରହ୍ମାଣ୍ଡରେ ତୁମ ପରି ରଚନାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର। ପରମ ଧାମରୁ ଅବତରି ହୋଇ, ପରମ ଧାମରୁ ଅବତରି ହୋଇ କରିଛ ନିଜକୁ ସାକାର। ଶିବ ଜ୍ୟୋତି ନିରାକାର ସ୍ନେହର ସାଗର, ତୁମର କରୁଣା ଅପାର, ତୁମର କରୁଣା ଅପାର, ତୁମର କରୁଣା ଅପାର।